ଖାଦ୍ୟ ଯୋଗାଣ ମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏକ ନୂତନ ଟିକାକରଣ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି। ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଟିକାକରଣକୁ ନେଇ ଭିଡ଼ ଉପୁଜୁଥିବା କାରଣରୁ ଆଜି ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଆଠଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆଉ ଏକ ନୂତନ ଟିକାକରଣ କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଛି। ଆଠଗଡ଼ ଅଞ୍ଚଳରେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆଉ ଏକ ଟିକାକରଣ କେନ୍ଦ୍ରର ଶୁଭ ଉଦ୍ଘାଟନ ଭିଡିଓ କନଫରେନ୍ସ ମାଧ୍ୟମରେ କରାଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାର ଅଧିକାରୀ, ଆଠଗଡ଼ ଏନ୍ଏସି ଅଧିକାରୀଙ୍କ ସମେତ ନୃସିଂହଚରଣ ମହାପାତ୍ର, ରବୀନ୍ଦ୍ରନାଥ ରାଉତ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ସୁଚିତ୍ରା ସାହୁ, ସୁବର୍ଣ୍ଣ ମଞ୍ଜରୀ ଭଞ୍ଜ, ପ୍ରଦୀପ୍ତ ଦାସ, ରଞ୍ଜିତା ଭକ୍ତା ନେତୃମଣ୍ଡଳୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଆମର ଆକ୍ଚୁଆଲି ଆଠଗଡ଼ ଏନ୍ଏସି ଭିତରେ ଏ ଅଞ୍ଚଳ, ଆଠଗଡ଼ ଅଞ୍ଚଳକୁ ନେଇକି ଗୋଟେ ଭ୍ୟାକ୍ସିନେସନ୍ ସେଣ୍ଟର ଥିଲା, ଯେଉଁଟାକି ଆମ ସବ୍ ଡିଭିଜନାଲ୍ ହସ୍ପିଟାଲରେ ଥିଲା। ଏଟ୍ ପ୍ରେଜେଣ୍ଟ ଯେହେତୁ ଆମର ଲୋକ ଭିଡ଼ ଅଧିକ ନ ହେଉ, ଲୋକକୁ ଠିକ୍ସେ ଆମେ ମ୍ୟାନେଜ୍ କରିପାରିବୁ, କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁ one more center has been opened here in the Kalyan Mandap.
Madam, ଆଉ ଗୋଟେ କଥା କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, କେତେ କ'ଣ ଲୋକ ଟିକାକରଣର, କ'ଣ କ'ଣ ସବୁ ଫାସିଲିଟି?
ଆଜି ଆକ୍ଚୁଆଲି ଆମର Honourable Minister Sir Ranendra Pratap Swain sir, Minister of Food and Food Supplies and Consumer Affairs and Cooperatives, ସେ ଭର୍ଚୁଆଲ୍ ମୋଡ଼୍ରେ ଏଇଟା ଇନାଗ୍ରେଟ୍ କରିଛନ୍ତି। ତାଙ୍କର ଆଇଡ଼ିଆ ରହିଛି କି ଆମେ କ୍ରାଉଡ଼ ମ୍ୟାନେଜମେଣ୍ଟ ଯେମିତି ଠିକ୍ସେ କରିପାରିବା, ଲୋକଙ୍କୁ ଭ୍ୟାକ୍ସିନେସନ୍ ଫ୍ୟାସିଲିଟି ପ୍ରୋଭାଇଡ଼ କରିପାରିବା। ସୋ ସେ ନିଜେ ଇନଭଲ୍ଭ ହେଇକି ଏଇଟା ଇନାଗ୍ରେଟ୍ କରିଛନ୍ତି। Per day we are giving total 180 number of vaccines. 90 are in offline, 90 online ମୋଡ଼୍ରେ ଦିଆହେଉଛି। ଯେଉଁ ଅଫଲାଇନ୍ ମୋଡ଼୍ରେ ସେଇଠି ଆସିକି ତାଙ୍କୁ ଟିକେଟ୍ ଦିଆହେଉଛି। ଅନଲାଇନ୍ ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ସେମାନେ ଆସିକି ନେଉଛନ୍ତି।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।